ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଡେ 2, ଆମ ମା ବସନ୍ତାଇଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ଯଜ୍ଞରେ ଆଜି ଡେ 2। ଫାର୍ଷ୍ଟ ଡେରେ ଥିଲା ଅଙ୍କୁରାରୋପଣ, ଯେଉଁ ଆମର ଚିତା ଫିତା କଟା ହେବ। ବାସ୍, ଭିଡ଼ିଓ ଗୁଡ଼ା କରିନଥିଲି, ଟିକେ ନଥିଲି। ଆଉ ଆଜି ଡେ 2, ଆଜି ଯାଇ ଆଜି ଯିବେ ସବୁ କଳସ ଯାତ୍ରା କରିବା ପାଇଁ। କଳସ ଯାତ୍ରା ମାନେ ସମୁଦ୍ର କୂଳକୁ ଯିବେ ପାଣି ଆଣିବା ପାଇଁ କଳସ ଯାତ୍ରା। ଆଉ ଗଲାବେଳକୁ ଗାଡ଼ିରେ ପଳେଇବେ, ସେ ଭିଡ଼ିଓଟା ବି ପଡ଼ିବ। ଆଉ ଆସିଲା ବେଳକୁ କିନ୍ତୁ ଚାଲି ଚାଲିକି ଆସିବେ, ସେ ଭିଡ଼ିଓଟା ପଡ଼ିବ। ଆଉ କେମିତି କ'ଣ ଆଜି ଡେରେ ଅଛି ଆଉ ଏ ଡେ 2ରେ ରହିବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ପୁରା ମାର ପୁରା ଫ୍ରଣ୍ଟ ଲୁକ୍ଟା ଏଇଟା। ପୁରା ଫୁଲ ବି ଏମିତି ଖଞ୍ଜା ହେଉଛି। ଚିତା ଏମିତି ଡେ 1 ଏ ଚିତା ଫିତା ସବୁ କଟା ହେଉଥିଲା ଆଉ ଏ ଫୁଲ ସବୁ ଖଞ୍ଜା ହେଉଥିଲା, ବାସ୍ କରା ହେଇ କରିପାରିନଥିଲି। ଭିତର ଲୁକ୍ଟା କେମିତି ଅଛି ବି ଦେଖିବା ଭିତରେ। ଏଇଟା ତ ମନ୍ଦିର। ମା ପୁରା ବସିଛି ମନ୍ଦିର ଭିତରେ। ପୁରା ମନ୍ଦିର ଆଉ ରାତିରେ ବି ଲୁକ୍ ଟିକେ ଅଲଗା ହେଉଛି। କ'ଣ ପାଇଁ ଏ ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ସବୁଥିରେ ଦିଆହେଇଛି। ମନ୍ଦିର ଲୁକ୍ ବି ଆସୁଛି ରାତିରେ ଭଲ। ଆଉ ଓଲାଦା ଟେଣ୍ଟ ଫେଣ୍ଟ, ଆମରି ଟେଣ୍ଟ ସବୁ ଓଲାଦାର। ଯଜ୍ଞ ଘରଟା ଦେଖୁଛି, ଯଜ୍ଞ ଘରଟା ବି ବଢ଼ିଆ ଏମିତି ମସ୍ତ ଏମିତି ଖଞ୍ଜିଆ ହେଇଛି, ପୁରା ଏକ ନମ୍ବର। ଏଇଟା ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପାଇଁ ଏ ଚିତା ଫିତା କଟା ହେଇଯାଇଛି, ବାସ୍ ଏମିତି ରଖାହେଇଛି। ଆଉ ଯଜ୍ଞ ଘରଟା ଏମିତି ଖଞ୍ଜିଆ ହେଇଛି। ଚାଲ, ଆଉ ଯଜ୍ଞ ଘରଟା ପୁରା ଏକ ନମ୍ବର ଭଳିଆ ଖଞ୍ଜା ହେଇଛି। ମନ୍ଦିରଟା ବି ଏପଟ ସାଇଡ଼ରୁ ଭଲ ଦେଖାଯାଉଛି। ପୁରା ଯଜ୍ଞ ଘର ପୁରା ଏମିତି ସବୁ କୁମ୍ଭ ଆସିଲେ ସବୁ କୁମ୍ଭ ଥୁଆ ହେବ ସବୁ, ତାପରେ ଯାଇକିରି ଯଜ୍ଞ ଷ୍ଟାର୍ଟ କରାହେବ। ପୁରା ଏଇଟା ଫ୍ରଣ୍ଟଟା, ବାସ୍ ଫଟୋ ମରା ହେବ ସବୁ, ବ୍ୟାନର ଫ୍ୟାନର ମରା ହେଇନି। ଏଇଟା ପୁରା ଏକ ନମ୍ବର। ଚାଲ ଭିତରକୁ। ଟେଣ୍ଟଟା ପୁରା ଏଇ ଟାଇପ୍ର ଅଛି, ପୁରା ମସ୍ତ। ଏପଟେ ବି ପୁରା ଫିଲ୍ଅପ୍ କରାଯାଇଛି ପୁରା ଟେଣ୍ଟରେ। ଆଉ ଲୋକମାନେ ଏଇଥିରେ ସବୁ ବସିବ ବା ଷ୍ଟେଜ୍ରେ ସବୁ କାର୍ଯ୍ୟକ୍ରମ ହେବ। କାଲି ତ ଭଜନ ସମାରୋହ ହେଉଥିଲା, ଆଉ ଆଜି ହେବ ଛୋଟ ପିଲାଙ୍କର। ସେ ଏଠୁ ପୁରା ଲୋକ ପୁରା ଅଲଗା ଆସୁଛି। ଚାଲ। ଭୋଗ ଦୋକାନ, ବାସ୍ ୱାନ୍ ପିସ୍ ନିରୁ ଭାଇ ଭୋଗ ଦୋକାନ ଠିକ୍ ଅଛି। ଏଇଟା ପୁରା ମନ୍ଦିରର side look. Gang party ready ready, ଚାଲ ଚାଲ। ସବୁ ଆଉନ୍ତି ଗୋଟେ ଗୋଟେ, ଇଏ ଯୋଉ ପାଣି ପାଇଁ ଯାଉନ୍ତି। ଏ କୀର୍ତ୍ତନିଆ ଷ୍ଟାଫ ଆମର। ଆରେ ମୋଟା ଚାଲ। So my ଏ ଶଙ୍କୁର ଆଜ୍ଞା ଗାଡ଼ି ନେଇକି ବି ଯାଉନ୍ତି ଶଙ୍କୁ। ଠିକ ଅଛି, ଶଙ୍କୁର ଆଜ୍ଞା ନନା ଆଜ୍ଞା ନେଇକି ଯାଉନ୍ତି, ଭାଇ ନେଇକି ଯାଉଛି। ଚାଲ, ଏଟା ପ୍ରକାଶ ଭାଇ କିରେ, ପ୍ରକାଶ ଭାଇ ତାଙ୍କର ବି ଟ୍ରାକ୍ଟରଟା ନେଇକି ଆସିଛି। ଠିକ ଅଛି।
ସବୁ ପାଣି ପାଇଁ ଯାଉନ୍ତୁ ସମୁଦ୍ର ଟିକେ, ଚାଲନ୍ତୁ ଦେଖେଇବା। ଯା ଆ ଚାଲ, ସବୁ ଚାଲିଲେ। ଏଥିରେ ସବୁ ଭାଇନା ମାନେ ଯାଉନ୍ତି, ଭାଇନା ମାନେ ମନୁଆନା ବି ଚଲେଇକି ଯାଉଛି। ଠିକ ଅଛି, ଚାଲ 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 ଚାଲ। ନେଇକି ସମସ୍ତେ ଯାଉନ୍ତି। ଠିକ ଅଛି, ଚାଲ ପିଲାମାନେ, ଠିକ ଅଛି, ଚାଲ। ଠିକ ଅଛି, ଠିକ ଅଛି। ଆରେ ଭଲ ଭଲ। ସେ ସବୁ ଯାଉନ୍ତି ପାଣି ଆଣିବା ପାଇଁ। ପାଣି ନେଇକି ଆସିବେ ସମୁଦ୍ର କୂଳକୁ। ଏଇଠୁ ସମୁଦ୍ର କୂଳ ଆମର 2-3 କିଲୋମିଟର ହେବ, ସେଥିପାଇଁ ଏଇନେ ଗାଡ଼ିରେ ବସିକି ଯାଉନ୍ତି ହେରି। ଆଉ ନଈଠି ଓହ୍ଲେଇ ପଡ଼ିବେ, ଆଉ ଆସିଲା ବେଳକୁ କିନ୍ତୁ ଚାଲି ଚାଲିକି ସବୁ ପାଣି ଧରିକି ଆସିବେ। ଆଉ ଚାଲନ୍ତୁ, କେମିତି କ'ଣ ଅଛି ଭିଡ଼ିଓ ପୁରା ଫୁଲ୍ ରହିବ, ଦେଖିବା।
ହାଇ, ଆମେ ଆଇଥିଲୁ ଲୋକଙ୍କୁ ନେଇକି, ଲୋକଙ୍କୁ ଛାଡ଼ିଦେଲୁ, ଏବେ ଚାଲିଲୁ।
କୁଆଡ଼େ ଯିବା?
ସମୁଦ୍ର।
ଏପଟେ ରହିଲା ସଙ୍ଗୁନା ଗାଡ଼ି, ଏପଟେ ରହିଲା ବି ଆମର ଆଗକୁ ଆଇଲା ହାରି ପୁରା। ଚାଲିଲୁ ଏବେ ନଈ ପାରକୁ। ସବୁ ଲୋକ ଅଛନ୍ତି, ଏପଟେ ଡଙ୍ଗା ବି ପାର ଚାଲିଛି।
ବୋଲରରେ ଆଣିପାରିଲୁ।
ଚାଲିଛି। ଦେଖୁଥିବେ, ଆମେ ଏବେ ବର୍ତ୍ତମାନ ସମୁଦ୍ର ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଦେଖନ୍ତୁ, 3-4 ଟଙ୍କାରେ ସିଆଡ଼େ ବୁଲା, 3-4 ଟଙ୍କାରେ ଆମର ସବୁ ଗାଁର ଲୋକମାନେ ଯାଉଛନ୍ତି।
ସମୁଦ୍ରକୁ। ପହଞ୍ଚିଗଲୁ। ଏପଟେ ଲୋକ ଅଛନ୍ତି, ଏପଟେ ପୂଜା ପୂଜି ଚାଲିଛି। ପୂଜା ଚାଲିଛି।
ଦେଖନ୍ତୁ, ଏଠି ଆମର ସମସ୍ତ ମା ବସନ୍ତାଇ ଯୁବତୀ କ୍ଲବର।
ଦାଣ୍ଡରେ ପୁରା ଏମିତି ଶାଢ଼ୀ ଫାଢ଼ୀ ଲୁଗା ଫୁଗା ପୁରା ବିଛିଆ ହେଇଛି, ବିଛିଆ ହେଇଛି। ଆଉ ଚିତା ଫିତା ବି କଟା ହେଇଛି। ଆସୁଛନ୍ତି ସିଆଡ଼ୁ। କଳସ ନେଇକି ଆସୁଛନ୍ତି, ପାଣି ନେଇକି ଆସିଥିଲେ। ପୁରା ଠେକାଟା ପୁରା ଏକ ନମ୍ବର ହେଇଛି। ଆଉ ଫାଇନାଲ ଆସିକି ପହଞ୍ଚିଗଲେଣି, ଆଉ ଖାଲି କୁମ୍ଭ ରଖିବେ ଆଉ ଆସୁଛନ୍ତି। ରଖିବେ ପୁରା ଯଜ୍ଞରେ। ଆଉ ଆମ ଆନୁ, ଆନୁ ଆଉ ଖାଇଲାଣୁ କି? ନେ ଗୋଟେ ନେ। ସେ ସମୁଦ୍ର ପାଣି ଇଏ ଛିଞ୍ଚା ହେଇକି ଆଉଛି। ଚାଲ ଚାଲ ଭିତରକୁ ଚାଲ। ପୁରା ବୁଟୁ ଦା ଆମର। ହଁ, ଠିକ ଅଛି, ଠିକ ଅଛି, ଓକେ, ଏକ ନମ୍ବର। ଭିତରେ ସବୁ କୁମ୍ଭ ରଖୁଛନ୍ତି, କୁମ୍ଭ ରଖୁଛନ୍ତି ସବୁ। ପୁରା ଏଇଟା ମା ବସନ୍ତାଇ ଯୁବତୀ କ୍ଲବ, ଆମରି କ୍ଲବ ଏଇଟା। ଏଠି ପାଣି ଫାଣି ସବୁ ବଣ୍ଟା ହଉଛି, ପିଉନ୍ତି। ଠିକ ଅଛି। କାବାଦା କଣ ହଉଛି ଏଠି? ସମ୍ଭାଳିଛ ତମେ? ଠିକ ଅଛି, ଲୋକଙ୍କ କଥା ବୁଝା ହଉଛି। ସବୁ ପିଉନ୍ତି ଦହି ପାଣି। ଚାଲ, ପୂଜା ହଉଛି ଏଠି। ଆଉ ସେଠି ସୂର୍ଯ୍ୟ ପୂଜା, ନିଆଁ ଲଗିଆ ହେଲେ ଆସିବ ଏଠି। ୟା ଭିତରେ ଯଜ୍ଞ ଘଟେ ନିଆଁ ଲାଗିବ, ଅଗ୍ନି ଯୋଉ ଅଗ୍ନି ଲଗିଆ হবে ଏଇ ସୂର୍ଯ୍ୟ ପୂଜା ହୋଇକି। ଅଗ୍ନି ସଂଯୋଗ ହେଇଯାଇଛି ଆଉ ଚାଲିଛି। ଏନେ ଟିକେ ବ୍ରେକ୍ କରାହେଇଛି ଆଉ ଖାଇବାକୁ ଯାଇନ୍ତି ବୋଲି ଦେଖାଉଛି ସେପଟେ ଆନନ୍ଦ ବଜାରଟା। ଏଇଟା ହେଉଛି ଦାନ ବାକ୍ସ। ଆମର ହିମାଂଶୁ ସାର୍ ବସିଛନ୍ତି। ସାର୍, ହାଏ କର। ଏପଟେ ଖାଉନ୍ତି ଲୋକ, ଏନେ କମ୍ ଅଛନ୍ତି। ଏନେ ଚୁଡ଼ା ଖାଉନ୍ତି। ଆଉ ଏପଟେ ରୋଷେଇ ହେଉଛି ରାତି ପାଇଁ। ଖାଉଥିଲେ, ଖାଇସାରିଲେଣି ଏପଟେ। ଆଉ ରାତି ପାଇଁ ଏଠି ରୋଷେଇ ଷ୍ଟାର୍ଟ, କେବଳ ଅରୁଆ ଉପରେ ପୁରା ନୂଆ ଟପ୍। ସେମିତି ଆମେ ଭିଡ଼ ଭିଡ଼ କରୁଛୁ ଆଉ ସବୁ ଚାଲିତା। ଠିକ ଅଛି, ଜୟ କାଟନ୍ତି। ଚାଲ, ଭଲ ହେଇ କାଟେ, ଭଲ ହେଇ କାଟେ।
ଫଳାଦିଗ୍ରାସముଦ୍ରାପଦस्य ହସ୍ତେ ପୁଷ୍ପାକିଟं ଗୃହୀତ୍वा
ଗୋଟେ ସବୁ ଲାଇଟ୍ ପକଉନ୍ତି, ସବୁ ଚାରିପଟେ ଲାଇଟ୍ ପକଉନ୍ତି। କ'ଣ ହଉଛି କିରେ? ତୁ କପଟର ସଙ୍ଗୁ ବାବା ଆମ ଲାଇଟ୍ ସବୁ ପକଉନ୍ତି। ଆଉ ସବୁ ଷ୍ଟ୍ରିପ୍ ଏଲଇଡି ଏ ଶଳା, ଏଥର ପାଣି ଥିଲା ଘର, ଆଉ ସେଠି ପକେଇ ଦେଇନି ସବୁ, ଆଉ ସେପଟେ ପକେଇ ଦେଇନ୍ତି। ବାସ୍ ଏଇପଟା ଫାଙ୍କା ଅଛି। ଟ୍ୟୁବ୍ ଫ୍ୟୁବ୍ ମରା ହେଇଛି, ରାତିରେ ଜଣା ପଡ଼ିବ କେମିତି କ'ଣ ହେଇଛି। ଆଉ ଆଜିର ସବୁ ଯଜ୍ଞ କାମ ବାସ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ବାସ୍ ଦୀପି ମଣ୍ଡପଟା ଖାଲି ପ୍ରତିଷ୍ଠା ହେବ, ତାପରେ ରାତିକି ଷ୍ଟେଜ୍ ପ୍ରୋଗ୍ରାମ, ଛୋଟ ଛୋଟ ପିଲା ଡ୍ୟାନ୍ସ କରିବେ। ଆଉ କ'ଣ ଅଛି ସବୁ ବାସ୍ ସେତିକି ହେଇଗଲା। ଆଜି ଦିନଟା ବାସ୍ କମ୍ପ୍ଲିଟ୍ ହେଇଯିବ। ଆଉ ଏ ବ୍ଲଗ୍ରେ ବାସ୍ ଏତିକି ରହିବ। ତାପରେ ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ଡେର କ'ଣ ଅଛି ଆଉ ଗୋଟେ ବ୍ଲଗ୍ରେ ରହିବ। ଅଞ୍ଜଳି ଦିଆହେଉଛି, ସନ୍ଧ୍ୟା ହେଇଗଲା ନା। ଅପରେଟର ସଙ୍ଗୁ ମଲ୍ଟି ଟ୍ୟାଲେଣ୍ଟେଡ। ଆସନ୍ତୁ ଦେଖିବା, ସନ୍ଧ୍ୟା ସମୟ ହେଇଗଲାଣି। ଆସନ୍ତୁ ଦେଖିବା କେମିତି ଲାଇଟ୍ ଲୁକ୍ଟା ଅଛି ଆଉ କେମିତି ଆଉ ବି ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଆଉ ଦେଖିକି ଆସିବା ଲାଇଟ୍ ଲୁକ୍ଟା କେମିତି ଅଛି, କେମିତି ଲାଗୁଛି ପରିବେଶଟା। ଫ୍ରଣ୍ଟ ଲୁକ୍ଟା ଏମିତି ଆଗରୁ ଅଛି। ପୁରା ଯଜ୍ଞ ଘର ଲୁକ୍ଟା ଏମିତି।
ବାଇଗଣ ଗଛଟି ଧୋଇଦେଲା, ବିଚାର କଲା, ବୁଢ଼ା କଣ ସତ କଥା କହିଲା? ଏ ଲୁଗାଟା ଘୋରେଇ ଦେଲେ ବାପାଙ୍କର ଜ୍ୱର ଭଲ ହେଇଯିବ। ଏଇ କଥାକୁ ବିଚାର କରି ଲଳିତା ପଣ୍ଡିତେ ବାପାଙ୍କର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଯେତେବେଳେ ଲୁଗାଟି ଘୋରେଇ ଦେଇଛି, ପଇସା ଆଣିଲେ, ତେଲ ଲୁଣ ଡାଲି ଚାଉଳ ଆଣିଲେ, ରୋଷେଇ। ବାଇଗଣ ଗଛଟି ମୁଣ୍ଡରେ ଧରିଲାନି। ସେଇ ପ୍ରଭୁଙ୍କର ମଳିନ ଲୁଗାଟି ଉପରେ ଘୋରେଇ ଦେଲା। ଯାଇ ନଥୁ ବଜାର କୋଣରେ ବସି ବାଇଗଣ ବିକ୍ରି କଲା।
ଆମ ଗାଁ ଲୋକ ସବୁ ବଇତି। ଠିକ ଅଛି, କାବା ତ ସେଠି ବଇଛି। ହଁ, ବସୁନି ଯିବା ତାପରେ। ଲୋକ ବି ଖାଉଛନ୍ତି।
ଦୁସା ତ ଦୁସା ଡାଲି ନରି ନରି।
ଏ ନରି ବିଶ୍ୱାଳ ଡାଲି କାବା ତ ଫାବା ଠିକ ଅଛି। ଆମକୁ ବହି ଚାଲି ଏମିତି କିଛି ଅସୁବିଧା ନାହିଁ। ଲୋକ ପୁରା ଖାଉଛନ୍ତି, ଟୋକା ସବୁ ଦେଇ ଚାଲି ଏମିତି। ଆଲୁ ଆଲୁ, ଠିକ ଅଛି। ଠିକ ଅଛି, ଖାଇ ଚାଲି ଲୋକ ବି ଆସି ଚାଲି। ଚାଲ ଭାଇଆ। ଆରେ ଭାଇଆ, କଣ ସେମିତି କଣ ହେଉଛୁ?
ବର୍ତ୍ତମାନ 10 ଜଣ ଯାତ୍ରା ପିଲାଙ୍କୁ ମୁଁ ଚଳାଉଛି ସେ ଘରେ। ମୁଁ ଏଥିପାଇଁ 20 ଦିନ ହେଲାଣି କି 15 ଦିନ ହେଲା ଭ୍ଲଗ୍ରେ ଆସିପାରୁନି। ଯାତ୍ରା ମାଆଙ୍କର କାମ ପାଇଁ ମୁଁ ଯାତ୍ରା ସାଡ଼େ ବୁଝାବୁଝି କରୁଛି। 28 ତାରିଖ ଦିନ ଫ୍ରି ହେବି, 29
ଫୋନଟା କଣ ଲାଇନରେ ଅଛ ନା କଣ?
ଫୋନରେ ଅଛନ୍ତି, ସିଏମ୍ ଲିଜେଣ୍ଡ ଲାଇନ୍।
ଆଇଲ।
ସିଏମ୍ ଲିଜେଣ୍ଡ ଲାଇନ୍।
ଠିକ ଅଛି। ପୁରା ଦେଖନ୍ତୁ ଷ୍ଟେଜ ପ୍ରୋଗ୍ରାମ ଟଙ୍କା ଦଳ ସବୁ। ହଁ, ଠିକ ଅଛି, ରେଡି ରେଡି ରେଡି।
ମା ମୋର ବସନ୍ତାଇ ତୋ ଦର୍ଶନରେ।
ଆଖିରେ ସେ ଖେଳେ ସତେ କିଲୋ ନୟନ ହୀରା।
ଦୀପି ମଣ୍ଡପ ବୋଲା ତ ଇଏ ହେଇଛି। ଆଉ କ'ଣ କହିଲ, ଯୋଉ କହୁଥିଲେ ହଁ।
ପ୍ରତିଷ୍ଠା? ପ୍ରତିଷ୍ଠା ପା ପୂର୍ଣ୍ଣାହୁତି ଦିନ ବାନା ଲାଗିନି ବା, ବାନା ଲାଗିନି।
ହଁ, ପ୍ରତିଷ୍ଠା ହେଇନି।
ହୋମ ଚାଲିଛି ତ, ଲାଷ୍ଟ ହେଲେ ପ୍ରତିଷ୍ଠା ହବ।
ଲାଷ୍ଟ ହେଲେ ପ୍ରତିଷ୍ଠା ହବ ଦାଦା କହନ୍ତି। ଓକେ ଡନ୍। ଭ୍ୟୁ ଅଲଗା। ଖାଲି ପାଣି ବି ଆଉ ଟିକେ ପୂର୍ଣ୍ଣ ହବ, ସେ ଝରେଇକି ହେଇଯାଉଛି ବି ନା। ଏକ ନମ୍ବର ଲାଇଟ୍ ବି ପଡ଼ିଛି, ଅଲଗା ଲାଇଟ୍ ସଙ୍ଗୁର ଅକ୍ଷରେ ପକଉଥିଲେ, ପୁରା ମସ୍ତ ଦେଖା କରୁଛି।
ହଁ, ପ୍ରତିଷ୍ଠା ପରଦିନ।
ମନ୍ଦିର ବି ସେଠି ସେ ଗଛଟା ଖାଲି ଟିକେ ରହିଯାଇଛି।